ଅହମେତಂ ପୁରୁଷಂ ମହାନ୍ତମ୍ ଆଦିତ୍ୟବର୍ଣ୍ଣಂ ତମସଃ ପରସ୍ତାତ୍ ତମେବ ବିଦିତ୍ୱାତି ମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। ଜନ୍ମ ଜନ୍ମାନ୍ତରରୁ ମୁଁ ସେଇ ପରମପିତା ପରମେଶ୍ୱରଙ୍କୁ ଜାଣେ, କିନ୍ତୁ ଭୌତିକ ଜଗତର ଚାକଚକ୍ୟ ଭିତରେ ଶାରୀରିକ ଆକର୍ଷଣରେ ସେଇ ପରମପ୍ରିୟ ପ୍ରଭୁଙ୍କୁ ମୁଁ ବିସ୍ମୃତ ହୋଇଛି। ଏଇ ଜନ୍ମ ମରଣ ଚକ୍ରରେ ପଡ଼ିବା ଭିତରେ ଯେତେଦିନ ପର୍ଯ୍ୟନ୍ତ ତାଙ୍କର ସେ ଆନନ୍ଦକୁ ମୁଁ ଉପଲବ୍ଧି କରିନାହିଁ, ଜାଣିନାହିଁ, ସେତେଦିନ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କର କରୁଣାରୁ ବଞ୍ଚିତ ହେବି। ପ୍ରାର୍ଥନା କରୁଛି, ହେ ପ୍ରଭୁ, ଆପଣଙ୍କର ଆଶୀର୍ବାଦ ମିଳୁ, ଆପଣଙ୍କର ଆନନ୍ଦ ମିଳୁ, ଆମେ ଦୁଃଖରୁ ବଞ୍ଚିତ ହଉ। ଏତିକି ମାତ୍ର ନିବେଦନ, ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ବାଳକ ବାଳିକା ଏବଂ ପିତାମାତାଙ୍କୁ ନେଇ ଆମେ ଏମିତି ଏକ ବିଷୟକୁ ଆଲୋଚନା କରିବା। ଜୀବନରେ ତ୍ୟାଗର ମହତ୍ତ୍ୱ ବେଶୀ ନା ଭୋଗର ମହତ୍ତ୍ୱ ବେଶୀ, ଚିନ୍ତନ କରିବା। ତ୍ୟାଗ କରିବାରେ ଆନନ୍ଦ ଅଛି ନା ଭୋଗ କରିବାରେ ଆନନ୍ଦ ଅଛି? କ'ଣ ଆଜ୍ଞା ବୁଝୁଛନ୍ତି?
ତ୍ୟାଗରେ ଆନନ୍ଦ ଥାଏ।
ତ୍ୟାଗରେ ଆନନ୍ଦ ଅଛି। ଆମେ ବହୁତ କଥା ଶୁଣିଛୁ ଆଜ୍ଞା, ବହୁତ କଥା ଜାଣିଛୁ, ଶାସ୍ତ୍ରମାନଙ୍କରେ ପଢ଼ିଛୁ, କିନ୍ତୁ କଲାବେଳକୁ ତ କୁଆଡ଼େ ଭୁଲି ଯାଉଛୁ ଆଉ ନା କ'ଣ ଆଜ୍ଞା?
ସତ କଥା।
ଆଜ୍ଞା।
ସତ୍ୟ।
ଆମେ ଦବାରେ ଆନନ୍ଦ ନା ନବାରେ ଆନନ୍ଦ ବୁଝୁଛୁ?
ଦବାରେ ଆନନ୍ଦ।
ଶୁଣିଛୁ, କିନ୍ତୁ ଆଣିବାରେ ବଡ଼ ବ୍ୟସ୍ତ ଆମେ। କେମିତି ଯୋଜନା ବଢ଼େଇବୁ, କେମିତି କାହାରୁ ପାଇବୁ, କେମିତି ପାଇବୁ, କ'ଣ କରିବୁ, ଖାଲି ଅନ୍ୟମାନେ କେମିତି ମୋ ଅନ୍ୟମାନଙ୍କ ଠାରୁ କେମିତି ଛିଡ଼େଇକି ମୁଁ ନେଇ ଆଣେ। ମାନେ ମୋ ବାଡ଼ିରେ ବହୁତ ବାଇଗଣ ଥିଲେ ବି ପର ବାଡ଼ି ବାଇଗଣଟା ଭାରି ଭଲ ଲାଗେ, ସେଇଟାକୁ କେମିତି ଚୋରି କରି ନେଇ ସେମିତି ଇଏ ତା ପଛରେ ଲାଗିଥାଏ ନା କ'ଣ?
ଆଜ୍ଞା।
ଆଜ୍ଞା।
ସତ୍ୟ।
ମୁଁ କିଛି ବୁଝିପାରେନି ଆଜ୍ଞା, କ'ଣ ମୋ ଜାଣେନି। ମାନେ ଅନେକ ସମୟରେ ଆମେ ବୁଝିଛେ ତ୍ୟାଗରେ ଆନନ୍ଦ ଅଛି, କିନ୍ତୁ ଭୋଗ ପାଇଁ କାହିଁ ଏତେ ବ୍ୟାକୁଳ ହବ? ଆପଣ ଜାଣିଛନ୍ତି ଆଜ୍ଞା, ମାନେ ମଣିଷ ବର୍ତ୍ତମାନ ଆଉ ସାମାନ୍ୟ ଜ୍ଞାନ ବି ନାହିଁ। କେବଳ ଭୋଗ କରିବେ, ତ୍ୟାଗ କରିବେନି, ଶାନ୍ତିରେ ରହିବେ? ଆଚ୍ଛା, ଆପଣ କେବଳ ଖାଇବେ, ଖାଇବା କତିରୁ ଉଠିବେନି, କ'ଣ ଜଣେ ବାପ ପୁଅ କହିବ ମୁଁ ଖାଇବି, ତାକୁ ତୁ ଖା, 24 ଘଣ୍ଟା କାଳ ଖା, ଖାଇବ ସେ?
ଖାଇବନି।
ଖାଇବ?
ନା।
କାନ୍ଦିବ। ଖାଇବା ପରେ ତ୍ୟାଗ କଲେ ପୁଣି ଖାଇବ। ଧରନ୍ତୁ 15 ମିନିଟ୍ ଖାଇଲା, 6 ଘଣ୍ଟା ଖେଳିଲା, ପୁଣି ଭୋକ ଲାଗିଲା, ପୁଣି ଖାଇବ, ହେବ ନା ନାହିଁ?
ଆଜ୍ଞା।
ତାହେଲେ ତ୍ୟାଗ ଅଧିକ ନା ଭୋଗ ଅଧିକ?
ତ୍ୟାଗ।
ଭୋଗ 15 ମିନିଟ୍, ତ୍ୟାଗ 5 ଘଣ୍ଟା, 6 ଘଣ୍ଟା।
6
ବୁଝିପାରୁଛନ୍ତି ତ? ଏତିକି ବୁଝିଗଲେ ଲୋକ ପାଗଳ ହୁଅନ୍ତାନି। ଆଉ ଯିଏ ଯେତିକି ସଂଗ୍ରହ କରି ସେ ସେତିକି ଦେଇକି ଯିବ, ମଣିଷଟା ହାଲୁକା ହେଇକି ଯାଇଥାନ୍ତା, ଖାଲି ଭାରି ହେଇକି ଯିବ। ବୁଝିପାରୁଛନ୍ତି?
ଆଜ୍ଞା।
ତେଣୁ ମନୁଷ୍ୟ ତ୍ୟାଗରେ ଆନନ୍ଦ ବୋଲି ବୁଝିଲେ ତ୍ୟାଗ ପାଇଁ ସେ ଚେଷ୍ଟା କରିବ, ଅନ୍ତତଃପକ୍ଷେ ଜୀବିତ ଅବସ୍ଥାରେ ଅନ୍ୟମାନଙ୍କର ସୁଖ ପାଇଁ, ଶାନ୍ତି ପାଇଁ, ସୌହାର୍ଦ୍ଦ୍ୟ ପାଇଁ ମୋତେ କିଛି ଦାନ କରିବାର ଅଛି। ଏଥିରେ ଗୋଟେ ଉଦାହରଣ ନେବା। ଇତିହାସରେ ବିମ୍ବିସାରଙ୍କ ନାଁ ଜାଣିଛନ୍ତି ଆଜ୍ଞା?
ଆଜ୍ଞା।
ମହାରାଜ ବିମ୍ବିସାର ରାତିରେ ନିଦ ହେଉନି, ଶୋଇଛନ୍ତି, ରାତି ପାତି ରାତି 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 ଚାହିଁଛନ୍ତି। ଦିନ ଗଲା, 2 ଦିନ ଗଲା, ତୃତୀୟ ଦିନ ଗଲା, ଚିନ୍ତାରେ ପଡ଼ିଲା। ଦିନେ ଅତ୍ୟନ୍ତ ପ୍ରିୟ ରାଣୀ ପଚାରିଲେ, କ'ଣ ଏ ରାତିରେ ଆପଣ ଶୋଉନାହାନ୍ତି, ଏମିତି ସବୁବେଳେ ଉଠିକି ବିଛଣାରେ ବସୁଛନ୍ତି, ସବୁବେଳେ କେତେବେଳେ କେମିତି ଅନ୍ୟମନସ୍କ ହେଉଛନ୍ତି, ବାରମ୍ବାର ବାରମ୍ବାର ଦୁଃଖିତ ହେଉଛନ୍ତି, କେତେବେଳେ କାନ୍ଦି ପକାଉଛନ୍ତି, କେତେବେଳେ ମନ୍ଦ କରୁଛନ୍ତି, କ'ଣ ହେଇଛି? ନା, ମୋତେ ଜୈନ ତୀର୍ଥଙ୍କର କହିଲେ ତମକୁ ନର୍କକୁ ଯିବାକୁ ପଡ଼ିବ। କାହିଁକି ନର୍କ କାହିଁ ଆପଣ ଯିବେ? ନା, ମୁଁ ଯେଉଁ ପ୍ରଜାମାନଙ୍କୁ ହତ୍ୟା କରୁଛି, ପ୍ରଜାମାନଙ୍କର ଧନ ସମ୍ପତ୍ତିକି ଲୁଟ୍ କରୁଛି, ଲୋକମାନଙ୍କୁ ଅତ୍ୟାଚାର କରୁଛି, ଏଇ ଯେଉଁ ଅତ୍ୟାଚାରକୁ ତୀର୍ଥଙ୍କରଙ୍କ ସମ୍ମୁଖରେ ଆଲୋଚନା କଲାବେଳେ ତୀର୍ଥଙ୍କର ମୋତେ କହିଲେ ତମକୁ ନର୍କକୁ ଯିବାକୁ ପଡ଼ିବ। କ'ଣ ବୁଝୁଛନ୍ତି? କ'ଣ ବୁଝୁଛନ୍ତି କେବେ? ଅନ୍ୟକୁ ସମ୍ପତ୍ତି, ଅନ୍ୟକୁ କ୍ଷତି କରି, ଅନ୍ୟକୁ ଦୁଃଖ ଦେଇ ଆଣୁଥିବା ସୁଖରେ ଲୋକ ନର୍କକୁ ଯାଏ ନା ସ୍ୱର୍ଗକୁ ଯାଏ?
ନର୍କ।
ନର୍କକୁ ଯାଏ। ଅନ୍ୟକୁ ସୁଖ ଦେଲେ ମଣିଷ ସ୍ୱର୍ଗକୁ ଯାଏ। କ'ଣ ବୁଝୁଛନ୍ତି? ସ୍ୱର୍ଗସ୍ଥ ମାନେ କ'ଣ? ସ୍ୱର୍ଗ ମାନେ ସୁଖମୟ ସ୍ଥାନ। ସ୍ୱର୍ଗ ବି ଗୋଟେ ଅଲଗା ସ୍ଥାନ, ନର୍କ ବି ଗୋଟେ ଅଲଗା ସ୍ଥାନ ନାହିଁ। ସ୍ୱର୍ଗ କହିଲେ ହାତ ଉପରକୁ ଉଠେ, ନର୍କ କହିଲେ ହାତ ତଳକୁ ଯାଏ। ମାନେ ଯେତେ ତଳ କାମ କରିବ ନର୍କକୁ ଯିବ, ଯେତେ ଭଲ କାମ କରିବ ସ୍ୱର୍ଗକୁ ଯିବ। ବୁଝୁଛ ନା? ସ୍ୱର୍ଗ ବି ଉପରେ ଗୋଟେ ସ୍ଥାନ ପଡ଼ୁନାହିଁ। ବର୍ତ୍ତମାନ ବିଜ୍ଞାନ ମାନେ ଯାଇକି ମଙ୍ଗଳ ଗ୍ରହ ପହଞ୍ଚିଲେ, ସ୍ୱର୍ଗ ଥିଲେ ଯାଇ ଲୋକ ଖୋଜି ହେଇଠି ରହିଯାଆନ୍ତିନି।
ଆଜ୍ଞା।
କ'ଣ ବୁଝୁଛନ୍ତି କି? ମାନେ ଭଲ କାମ କରିବା, ସୁଖର କାମ କରିବା, ଅନ୍ୟମାନଙ୍କ ପାଇଁ ଦେବା। ତେଣୁ ବୁଝୁଛନ୍ତି? ଆଚ୍ଛା, ଆପଣ ତ କହିଲେ ହାଲୁକା ହେଲେ ଉପରେ ହେବେ ନା ଓଜନିଆ ହେଲେ ଉପରକୁ ଯିବେ?
ହାଲକା ହେଲେ।
ନିକିତି ଦେଖିଛନ୍ତି? ନିକିତି ଯେଉଁଥିରେ ଓଜନ କରାଯାଏ।
ଆଜ୍ଞା।
ଯେଉଁଟା ଓଜନିଆ ହୁଏ କୁଆଡ଼େ ଯାଏ?
ତଳକୁ।
ତଳକୁ। ଆପଣ ଯେତିକି ଛନ୍ଦ କପଟ ମିଥ୍ୟା ମାୟା ଅହଙ୍କାର ପରଧନ ପର ଲୁଣ୍ଠନ କରି ଜମା କଲେଣି, କୁଆଡ଼େ ଯିବେ?
ତଳକୁ ଆଜ୍ଞା।
ଇଚ୍ଛା କେଉଁଠି ହେଉଛି ଯିବା ପାଇଁ?
ଉପରକୁ।
ଏଇ ଗୋଟେ ବିଚିତ୍ର ଲୋକ, ମୋର ଇଚ୍ଛା ହେଉଛି ଯିବା ପାଇଁ କୁଆଡ଼େ, ମୁଁ ଟିକେଟ୍ କାଟିଲିଣି କୁଆଡ଼େ। ଏଇଟା ବୁଝିଗଲେ ଆଜ୍ଞା। ତେଣୁ ସ୍ତ୍ରୀ କହିଲେ, କାହିଁକି ଆଜ୍ଞା ଆପଣ ବର୍ତ୍ତମାନ ତୀର୍ଥ ନା ଏଇ କାମ କରିଛି ବୋଲି ବର୍ତ୍ତମାନ ଶ୍ମଶାନକୁ ଯିବି? କହିଲେ, ଆପଣ ସେ କାମ ରାଜା ହିସାବରେ ତ କରିବା ଉଚିତ। କହିଲେ, ନା, ରାଜାର କାମ ହେଲା ପ୍ରଜାମାନଙ୍କୁ ପାଳନ କରିବା, ପ୍ରଜାମାନଙ୍କୁ ଅତ୍ୟାଚାର କରି ଧନ ଲୁଣ୍ଠନ କରିବା ରାଜାର କାମ ନୁହେଁ। ମୋତେ ତୀର୍ଥଙ୍କର ବୁଝେଇଦେଲେ। ମାନେ ଜଣେ କ୍ରୂର ରାଜା ଜଣେ ତୀର୍ଥଙ୍କର ସାଧୁ ସନ୍ଥଙ୍କ ଠାରୁ ବୁଝିଲା ପରେ, ବୁଝୁଛନ୍ତି, ସାଧୁ ସନ୍ଥଙ୍କ ଠାରୁ ବୁଝିଗଲା ପରେ ନିଜର ଜୀବନରେ କେମିତି ପରିବର୍ତ୍ତନ ହେଉଛନ୍ତି। କହିଲେ, ବର୍ତ୍ତମାନ ନର୍କର କଥା ମୁଁ ମନେ ପକାଇ, ପୁଣି ନର୍କଟା କ'ଣ ମୋତେ ସେ ବୁଝେଇଦେଲେ। ନର୍କଟା କ'ଣ ବୁଝୁଛନ୍ତି ତ? ନର୍କ ମାନେ ଗରମ କଢ଼େଇରେ ତୁମକୁ ପକାଯିବ। ଦେଖିଛନ୍ତି ନା, ସବୁ ଜମାଳୟର ସବୁ ଚିହ୍ନ ସବୁ ଅଛି, ଘରେ ସବୁ ଫଟୋ ଦେଖିଛନ୍ତି ନା, ଚିତ୍ର ସବୁ ଅଛି। ଏମିତି ବଞ୍ଚିଥିବ, ତୁମ ବେକରେ ଗୋଟେ ମାନେ କରତ ଲଗେଇ ତୁମକୁ ଦୁଇ ଫାଳ କରିକି ଚିରିବେ, ଗରମ ତେଲ କଢ଼େଇରେ ପକାଇଦେବେ, ନଦୀରେ ଭାସି ଯାଉଥିବ, କୁମ୍ଭୀର ଗୋଟେ ପଟରୁ ଖାଉଥିବ, ସାପ କାମୁଡ଼ୁଥିବ, ସେ କାମୁଡ଼ୁଥିବ। ଭୟଙ୍କର ଏଗୁଡ଼ା ଦେଖିକି, ନର୍କର ଯେଉଁ ଯନ୍ତ୍ରଣା ଦେଖିକି ଆଉ ମୁଁ ରାତିରେ ମୋତେ ନିଦ ହେଉନି। ଆଉ ସେଠୁ କହିଲେ, ଆପଣ ଯଦି ଭାବୁଛନ୍ତି ନର୍କର ଯନ୍ତ୍ରଣା ଆପଣ ଭୋଗ କରୁଛନ୍ତି, ଏବେ ଭାବିକି ଆପଣ ଦୁଃଖରେ ପଡ଼ୁଛନ୍ତି, ତାହେଲେ ତୀର୍ଥଙ୍କର ପାଖରେ ଯାଇ ଆପଣ ବର୍ତ୍ତମାନ କହୁନାହାନ୍ତି କ'ଣ କଲେ ସୁଖ ମିଳିବ, ମାନେ ସ୍ୱର୍ଗର ସୁଖ ମିଳିବ। ତାହେଲେ ରାଣୀଙ୍କର ପରାମର୍ଶ ମାନିକି ବର୍ତ୍ତମାନ ଦେଖିଲେ ଆଉ ନିଦ ହେଉନି, ଅଶାନ୍ତିରେ ଅଛନ୍ତି। ବା କହୁଛି, ଆଜ୍ଞା ଶୁଣନ୍ତୁ, ଆପଣ ବୁଝିପାରିବେ ନାହିଁ ଆଜ୍ଞା, ଆମେ ଲୋକେ ପଇସା ପତ୍ର ଦେଇ ଜିନିଷ କିଣନ୍ତି, କିନ୍ତୁ ବିନା ପଇସାରେ ଆମ ସାଙ୍ଗର ଅଶାନ୍ତି ଆମ ଘରକୁ ଆସେ। ଦେଖିଛନ୍ତି ନା ଆସେନି? ଆମ ଘରକୁ ଗୋଟିଏ ଚେୟାର କିଣିକି ଆପଣ ନେଇକି ଆଇଲେ, କ'ଣ ବୁଝୁଛନ୍ତି ନା? ଧରନ୍ତୁ ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ଭଉଣୀ କି ଆପଣଙ୍କର ଆଉ ଜଣେ କେହି ଭାଉଜ, ସେ ଅନ୍ୟ ଜଣଙ୍କ ଘରେ ଚେୟାର ଦେଖିଛନ୍ତି ଭାରି ସୁନ୍ଦର, ତମ ଚେୟାରଟାକୁ ଦେଖିଲା ପରେ କ'ଣ କହିବେ? ଏଇ ଚେୟାରଟା ଆଣିଛ, ଏଥିରେ ମଣିଷ ବସନ୍ତି। ଚେୟାରଟାକୁ ପଇସା ଦେଇ କିଣିଲେ, ଘରେ ଯେଉଁ ଅଶାନ୍ତିଟାକୁ କେମିତି କିଣିଲେ?
ମାଗଣାରେ।
ମାଗଣାରେ, ତା ସୁଧକୁ ମିଳିଲା ସେଟା। କ'ଣ ହେଉଛି ନା ନାଇଁ? ଆଜ୍ଞା, ଏ ଅଶାନ୍ତି ମଣିଷର ଜୀବନ ସାରା ପଡ଼ିକି ରହୁଛି, ସେତେବେଳେ କରିବୁ କ'ଣ ଏଥିରେ? ଆରେ ଭାଇ, ଯାହା ଆଣିଲେ ଭଲ ହେଲା। ପିଲାଟାକୁ ପାଇଁ ସାର୍ଟ ବାପା ଆଣିଛି କିମ୍ବା ମା କିଣିଛି, ବାପା ଦେଖିଥିଲେ କହିଲେ, କିଏ କିଣିଛି ଏ ସାର୍ଟ? ନା, ମୋ ମା କିଣିଛି। ମା କିଣିଛି, ବଢ଼ିଆ କିଣିଛି, ତୋ ପା ଯେଉଁ ଚଏସ୍ ନା, ସେ ଚଏସ୍ରେ ଦୁନିଆର କାହାର ଚଏସ୍ ନାହିଁ। ସ୍ତ୍ରୀ ବି ଖୁସି ହେବ, ପିଲା ବି ଖୁସି ହେବ, ସମସ୍ତେ ଖୁସି ହେବେ ନା ନାହିଁ? ଆରେ ଜଣକୁ ପ୍ରଶଂସା କର, ଦେଖିବ ଘରେ ଶାନ୍ତିର ବାତାବରଣ। ଖାଲି ଦୁଃଖ ଯନ୍ତ୍ରଣାକୁ ନିଜେ କିଣୁଛେ ନା। ସ୍ତ୍ରୀ କହିଲେ, ଯାଅ ତୀର୍ଥଙ୍କରକୁ ପଚାର କ'ଣ ଅଛି, ଯାଇ କେମିତି କରିବା। ଯାଇ ତୀର୍ଥଙ୍କର ପାଖରେ ପହଞ୍ଚିଲେ। ପହଞ୍ଚି କହିଲେ, ଆଜ୍ଞା ମୁଁ ରାଜା, ମୋ ପାଖରେ ପ୍ରଚୁର ସମ୍ପତ୍ତି ଅଛି, ଅଧିକାର ଅଛି, କ୍ଷମତା ଅଛି, ପ୍ରଜାମାନଙ୍କୁ ଯାହା କହି ବର୍ତ୍ତମାନ ମୋ କଥା ମାନିବେ, ଅଚଳାଚଳ ସମ୍ପତ୍ତି, ଜମିବାଡ଼ି ଅଛି, ସୁନା ରୂପା ହୀରା ଅଳଙ୍କାରର ମୋ ପାଖରେ ଅଭାବ ନାହିଁ, ଆପଣ ଏକୁ ନିଅନ୍ତୁ, ମୋତେ ମୋକ୍ଷ ଦିଅନ୍ତୁ। କ'ଣ ବୁଝିପାରୁଛନ୍ତି ତ? ପାଗଳ ପ୍ରାୟ, ମାନେ ମୋକ୍ଷ ମୋତେ ଦିଅନ୍ତୁ। ତୀର୍ଥଙ୍କର ଭାବିଲେ, କହିଲେ, ମୁଁ ଯେଉଁ କଥା କହିଥିଲି ଏକୁ ତ ଅଶାନ୍ତି କରିଛେ ସତ, କିନ୍ତୁ ରାଜା ହେଲେ ବି ବୁଦ୍ଧିରୁ ବର୍ତ୍ତମାନ ଭ୍ରଷ୍ଟ ହୋଇଛନ୍ତି। କ'ଣ ମୋକ୍ଷ ଗୋଟେ ପଦାର୍ଥ ବଜାରରେ ମିଳୁଛି, ତାଙ୍କୁ କିଣିକି ଦେଇଦେମି? ଆଜ୍ଞା, ଆନନ୍ଦ ଗୋଟେ ପଦାର୍ଥ ଦେବେ? ଆନନ୍ଦ ମିଳେ ନା ଆନନ୍ଦ ସଂଗ୍ରହ କରିବାକୁ ପଡ଼େ, ନିଜେ କରିବାକୁ ପଡ଼େ?
ନିଜେ କରିବାକୁ।
ବୁଝିନାହାନ୍ତି? କହିଲେ, ରାଜନ, ଆପଣ କ'ଣ ଭାବୁଛନ୍ତି ଧନ ସମ୍ପତ୍ତି ବଦଳରେ ମୁକ୍ତି ପାଇଯିବେ? ଧନର ଲୋଭ ଦେଉଛନ୍ତି, ଧନ ସମ୍ପତ୍ତି ବଦଳରେ ଆପଣ ସ୍ୱର୍ଗ ସୁଖ ପାଇଯିବେ? ସ୍ୱର୍ଗର ଯେଉଁ ଚାକଚକ୍ୟ, ଯେଉଁ ଆନନ୍ଦକୁ ଆପଣ ପାଇଯିବେ ବୋଲି ଭାବୁଛନ୍ତି, ସ୍ୱର୍ଗର ଯେଉଁ ଅନନ୍ୟ ଆନନ୍ଦ ଆପଣ ପାଇଯିବେ? କହିଲେ, ହଁ, ମୁଁ ରାଜା, ମୁଁ ଯାହା ଚାହିଁବି ତାହା କରିପାରିବି, ମୋ ପାଖରେ କ୍ଷମତା ଅଛି, ଅର୍ଥ ଅଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି, କାହିଁକି କରିପାରିବିନି? ମୁଁ ଯଦି ଅନ୍ୟ ରାଜ୍ୟକୁ ଜୟ କରିକି ତାଙ୍କର ଧନ ସମ୍ପତ୍ତି ଲୁଟ୍ କରିପାରୁଛି, ତାଙ୍କର ଗୃହଦାହ କରିକି ଯଦି ରାଜ୍ୟକୁ ଶ୍ମଶାନ କରିଦେଇପାରୁଛି, ଯଦି ମାନେ ସଧବାଙ୍କୁ ବିଧବା କରିପାରୁଛି, ପୁତ୍ରଯୁକ୍ତ ମାନେ ପିତାଯୁକ୍ତ ପୁତ୍ରକୁ ପିତୃ ମାନେ ପିତୃହୀନ କରିପାରୁଛି, କାହିଁକି କରିପାରିବିନି? କହିଲେ, ଆପଣ ସବୁ କିଛି କରିପାରିବେ, କିନ୍ତୁ ଆନନ୍ଦ ଉପଲବ୍ଧି କରିପାରିବେନି। କୋଟିଏ ଟଙ୍କା ବିନିମୟରେ ଆପଣ ମାର ବାତ୍ସଲ୍ୟ ମମତା ପାଇପାରିବେ?
ନା।
ମିଳିବନି।
ଆଜ୍ଞା, ମାର ଯେଉଁ ସ୍ନେହ, ମାର ଯେଉଁ ଶ୍ରଦ୍ଧା, ମାର ଯେଉଁ ଆନନ୍ଦକୁ ଆପଣ ପାଇପାରିବେ?
ମିଳିବନି।
ନାଇଁ।
ଏ ଟଙ୍କାରେ ମିଳେନି। କହିଲେ, ଆପଣ ମୋକ୍ଷଟା କେମିତି ଭାବୁଛନ୍ତି ଆପଣ ଟଙ୍କାରେ ମିଳିବ ବୋଲି? କହିଲେ, ହଁ, ମୁଁ ଆପଣଙ୍କୁ ଗୋଟେ ବାଟ କହିପାରୁଛି, କହିବି, କିନ୍ତୁ ଆପଣ ଏଇ ଯେଉଁ ଅଦ୍ଭୁତ ଚିନ୍ତନ ନେଇ ଆସିଛନ୍ତି, ଆପଣ ଏଭଳି ଅଦ୍ଭୁତ ଚିନ୍ତନ ନେଇ ଆସନ୍ତୁ ନାହିଁ, ଏଭଳି ଚିନ୍ତନ କରନ୍ତୁ ନାହିଁ। ମୋକ୍ଷ ପାଇବା ପାଇଁ ଆପଣ ନରକକୁ ଯିବେ ବୋଲି ବ୍ୟସ୍ତ ହୁଅନ୍ତୁ ନାହିଁ, କିମ୍ବା ମୋକ୍ଷ ପାଇବା ପାଇଁ ବଜାରରୁ ଅର୍ଥ ଦ୍ୱାରା, କ୍ଷମତା ଦ୍ୱାରା ଆପଣ ପାଇବେ ବୋଲି ଇଚ୍ଛା କରନ୍ତୁ ନାହିଁ। ମୋକ୍ଷ ମୁକ୍ତି ପାଇବାର ମାର୍ଗ ପୃଥକ। ଆପଣ ସେ ରାସ୍ତାକୁ ଆସନ୍ତୁ, ପାଇବେ, ଆନନ୍ଦକୁ ଉପଲବ୍ଧି କରିବେ। ଆପଣ ଅନ୍ୟମାନଙ୍କୁ ମାନେ ବହୁତ ଅନ୍ୟମାନଙ୍କୁ କ୍ଷତିରେ ପହଞ୍ଚେଇ ଅନ୍ୟମାନଙ୍କ ରକ୍ତରେ ହୋଲି ଖେଳି ଆନନ୍ଦ ପାଆନ୍ତି କିଏ କହିପାରିବେ? ସେମାନେ ମାନେ ରାକ୍ଷସ ନା ମଣିଷ ଦେବତା?
ରାକ୍ଷସ।
ରାକ୍ଷସମାନଙ୍କର କାମ ହେଲା ଅନ୍ୟର ଖୁସିକୁ ଛଡ଼େଇ ଆଣି ଖୁସି ହୁଅନ୍ତି, ଅନ୍ୟଙ୍କର ଖୁସିକୁ ନଷ୍ଟ କରି ନିଜେ ଖୁସି ହୁଅନ୍ତି। କ୍ରୂର ପ୍ରକୃତିର ଲୋକ କ'ଣ କରନ୍ତି ନା ଲୋକଙ୍କୁ ଦଣ୍ଡ ଦେଇ ଖୁସି ହୁଅନ୍ତି। ଲୋକଟାକୁ ଦଣ୍ଡ ଦେବ, ସେ ମାନେ ନାଚୁଥିବ, ପିଟୁଥିବ, ଆନନ୍ଦ ରହୁଥିବ, ଇଏ ହସୁଥିବେ। କ୍ରୂର ଶାସକ ଯେଉଁମାନେ, ସେମାନେ କ'ଣ କରନ୍ତି ନା ଲୋକଙ୍କୁ ହତ୍ୟା କରିକି ଆନନ୍ଦ ପାଆନ୍ତି। କିନ୍ତୁ ଜଣେ ପ୍ରକୃତ ଶାସକ ଭାବେ ମୋର ପ୍ରଜା ସୁଖ ରହିଲେ ମୁଁ ସୁଖରେ ରହିବି, ପ୍ରଜା ଖୁସିରେ ରହିଲେ ମୁଁ ଖୁସିରେ ରହିବି। ଯେମିତି ମାଟିଏ ଭାବେ ମୋ ସନ୍ତାନ ସନ୍ତତି ଭଲରେ ଥିଲେ ମୁଁ ଭଲରେ ଅଛି, ଜଣେ ବାପା ଭାବେ ମୋ ପରିବାର ଭଲରେ ଅଛି ମାନେ ମୁଁ ଭଲରେ ଅଛି। ଠିକ୍ ସେମିତି ଉପଯୁକ୍ତ ରାଜାଟିଏ ଭାବେ ମୋର ପରିବାର ଭଲ ମାନେ ମୋର ପ୍ରଜାମାନେ ଯେତେବେଳେ ଭଲ ରହିବେ ମୁଁ ଭଲ ରହିବି। ଧନ ଦ୍ୱାରା ଆଜ୍ଞା ସବୁ କିଣି ହୁଏ, ସୁଖ ଶାନ୍ତି ଆନନ୍ଦକୁ କେବେ କିଣିପାରିନ୍ତେନି। ସେ ଗୋଟେ ଅନୁଭବ ଆଜ୍ଞା, ଆପଣ ତାକୁ କେମିତି କିଣିବେ? ରାଜା କହିଲେ, ମୁଁ ରାଜା, ଆପଣ ମୋତେ ନର୍କର ଭୟ ଦେଖାଇ ଯେମିତି ଭୟଭୀତ କରେଇଛନ୍ତି, ଆପଣ ମୋତେ ସ୍ୱର୍ଗର ମଧ୍ୟ ସେମିତି ସମ୍ଭାବନା ଆପଣ ଜଣାଇବାକୁ ପଡ଼ିବ। କହିଲେ, ରାଜନ, ମୁଁ ଆପଣଙ୍କୁ ସମ୍ଭାବନା ନିଶ୍ଚିତ ଜଣାଇବି। ମୁଁ ଯେତେବେଳେ ଆପଣ ନର୍କର ଭୟଙ୍କର ସ୍ଥିତି କହିଛି, ସ୍ୱର୍ଗର କ'ଣ ସୁଖଟାକୁ ଆପଣଙ୍କୁ କହିବିନି? କହିବି ନିଶ୍ଚିତ। ମୁଁ ଆପଣଙ୍କୁ କହିବା ପାଇଁ ଆପଣଙ୍କୁ ସେ ଧୈର୍ଯ୍ୟ ଆବଶ୍ୟକ, ଆପଣ ବସନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ସ୍ୱର୍ଗର ସୁଖର ସେଇ ଯେଉଁ ମୁକ୍ତିର ସ୍ୱାଦ କେଉଁଠି ଅଛି ଜଣାଇବି। ତୀର୍ଥଙ୍କର କହିଲେ, ମହାରାଜ, ଆପଣ ମୋ ପାଖରେ ଯେତିକି ଅନୁନୟ ବିନୟ ହେଉଛନ୍ତି, ପାରୁଛନ୍ତି ଗୋଟେ କାମ କରନ୍ତୁ। ଆମ ରାଜ୍ୟରେ ଶ୍ରାବକ ବୋଲି ଜଣେ ସାଧାରଣ ଲୋକଟି ଅଛି, ଗୋଟେ କୃଷକ ଶ୍ରମିକଟି ଅଛି, ଆପଣ ତା ଘରକୁ ଯାଆନ୍ତୁ, ଆପଣ ତା ସାଙ୍ଗରେ ମିଶନ୍ତୁ, ଦେଖିବେ ମୁକ୍ତିର ଆନନ୍ଦ ଆପଣ ସେଇଠି ପାଇପାରିବେ। ସେ କିଛି ରାସ୍ତା ହୁଏତ ଆପଣଙ୍କୁ ବତେଇ ଦେଇପାରନ୍ତି। ମାନେ ପାଗଳ ପ୍ରାୟ ରାଜା ବର୍ତ୍ତମାନ 3 ଦିନ 4 ଦିନ ଧରି ନିଦ୍ରା ହେଇନି, ଅଶାନ୍ତି ଭିତରେ ଅଛନ୍ତି। ପ୍ରଚୁର ସମ୍ପତ୍ତି ଅଛି, ପ୍ରଚୁର ପ୍ରଭାବ ଅଛି, ଅଧିକାର ଅଛି, କ୍ଷମତା ଅଛି, କିନ୍ତୁ ଶାନ୍ତି ନାହିଁ। କ'ଣ ବୁଝୁଛନ୍ତି ତ? ବେଳେବେଳେ ଆମେ ମଣିଷ ଅଧିକାରୀ ହେଇଗଲେ ଭାବେ ମୁଁ ସବୁକିଛି ପାଇଯିବି। ଦାୟିତ୍ୱ ବଢ଼ିଲା ପରେ କ'ଣ ମା ଝିଅ ଥିଲେ ବେଶୀ ଖୁସିରେ ଥିଲେ ନା ବୋହୂ ଏଇ ଖୁସି ହେଲା? ଝିଅ ଥିଲେ ନିଶ୍ଚୟ ଥିଲେ ନା ନାହିଁ? ଯାହା ହେଲା ବାପା ମା ବୁଝିଥାନ୍ତେ। ଯେତେବେଳେ ଆପଣ ବିବାହ କଲେ ଦାୟିତ୍ୱ ବଢ଼ିଲା ନା ନାହିଁ? ଧୀରେ ଧୀରେ ସନ୍ତାନ ସନ୍ତତିର ଜନକ ଜନନୀ ହେଲେ ଆହୁରି ଦାୟିତ୍ୱ ବଢ଼ିଲା ନାହିଁ? ଆପଣମାନେ ବି କୁହନ୍ତୁ, ଆପଣମାନେ ଯେତେବେଳେ ପିଲାଟେ ପାଠ ପଢ଼ୁଥିଲେ ଚିନ୍ତା ଥିଲା କିଛି?
ନାଇଁ।
ଆପଣମାନେ ବିବାହ କଲେ ଦାୟିତ୍ୱ ବଢ଼ିଲା, ପୁଣି ସନ୍ତାନ ସନ୍ତତିର ପିତା ମାତା ହେଲେ, ପିତା ହେଲେ ଦାୟିତ୍ୱ ବଢ଼ିଲା। ୟା ଦ୍ୱାରା ଦାୟିତ୍ୱ ବଢ଼ିବା ଦ୍ୱାରା ଅଧିକାର ସିନା ପାଇଗଲେ, ମୋତେ ଗୋଟେ ଅଧିକାର ମିଳିଲା, ପ୍ରମୋସନ ମିଳିଗଲା ନା ନାହିଁ? ଯୁବକ ଥିଲି, ବିବାହ କଲି, ବର ହେଲି, ପ୍ରମୋସନ ହେଲା, ବରରୁ ପିତା ହେଲି, ପ୍ରମୋସନ ହେଲା, ପ୍ରମୋସନ ହେଲେ କଷ୍ଟ ବଢ଼ିଲା ନା ନାହିଁ? ଆଉ ତାହେଲେ ଅଧିକାର ମିଳିଲେ କଷ୍ଟ ବଢ଼େ ନା ନାହିଁ? କହିଲେ ରାଜା, ଆପଣ ଅଧିକାର ପାଇଲେ କଷ୍ଟ ପାଇବେନି, ଆପଣ ଆନନ୍ଦରେ କୁଆଡ଼େ ଆସିଛନ୍ତି? ଆପଣ ଏଠି ମିଳେନି ସେ କଥା, ଯାଆନ୍ତୁ ଶ୍ରାବକ ପାଖରେ ଯାଆନ୍ତୁ, ସେଠି ମିଳିବେ। ଲୋକ ଅଧିକାର ପାଇଁ ପାଗଳ ହୁଏ, କିନ୍ତୁ ଜାଣିନି ଅଧିକାର ମିଳିଲେ କଷ୍ଟ ହୁଏ ବୋଲି। ସେଥିପାଇଁ ବାବାଜୀ ଗୁଡ଼ାକ ଆଗରୁ ଜାଣିଛନ୍ତି ସଂସାର ଫସାର ପସନ୍ଦରେ ବାବାଜୀ ପଳାନ୍ତି। ସେ ଜାଣିଛନ୍ତି ଗୋଟେ ଆଗରୁ ସେ ଦୁଃଖ ବୁଝୁଛନ୍ତି, ସେଗୁଡ଼ା ସେ ଆଗରୁ ମାନେ ଆଡ଼ଭାନ୍ସ ବୁକିଂ ତାଙ୍କର। ସେ ଜାଣିଛନ୍ତି ଏ ଟିକିଏ ସୁଖର ଦୁଃଖ ଗୁଡ଼େ। ପତି ପତ୍ନୀ ଜୀବନରେ ସୁଖ ଏକ ଯଦି 10 ଦୁଃଖ ଜାଣିଛନ୍ତି। କ'ଣ ବୁଝୁଛନ୍ତି ନା? ସେଥିପାଇଁ କୁହାଯାଏ ତା ନାଁ ହେଉଛି କ'ଣ? ଟେନସନ୍। କ'ଣ ବୁଝୁଛନ୍ତି ନା? ଗୋଟେ ସନର ଅବସ୍ଥା ଯାହା, 10 ସନ ହେଲେ ଯାହା ହେବ ଆଉ କ'ଣ, ବେଳେବେଳେ ବୁଝୁଥିବେ ଆଉ କ'ଣ। କ'ଣ ବୁଝୁଛନ୍ତି? ୟାର ଅବସ୍ଥା ହେଉଛି କ'ଣ କି ଆମକୁ ଅଧିକାର ପାଇଲେ ମଧ୍ୟ ଆମକୁ କିଛି ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ରାଜା ଏତେ ପାଗଳ ଯେ ବର୍ତ୍ତମାନ ମୁଖ୍ୟ ପାଇଁ ଆନନ୍ଦ ପାଇଁ ଦୌଡ଼ିଲେ, ଯାଇ ଶ୍ରାବକ ପାଖରେ ପହଞ୍ଚିଲା ପରେ ଦେଖିଲେ ଏ ଗୋଟେ ସାଧାରଣ ଲୋକଟେ, କିଛି ନାହିଁ ଆଜ୍ଞା, ମାନେ ନିଜ ପିଣ୍ଡାରେ ବସିଛି, ଏ ମାନେ ଯେଉଁ ଯୋଡ଼େ ଝୋଟ କାଟିକି ଯେଉଁ ସବୁ ଦଉଡ଼ି ବଳନ୍ତିନି, ମାନେ ଯେଉଁ ବାଣି ବଳନ୍ତି, ଝୋଟ ଲଗେଇ କାଟୁଛି, କେତେବେଳେ ଘାସ ଉପାଡ଼ୁଛି। ମାନେ 15 ମିନିଟ୍ ଦେଖିଲେ ସେ 15 ମିନିଟ୍ରେ ଗୋଟିଏ କାମ ସ୍ଥିରରେ କରୁନି, ମାନେ ଏ କାମ ଟିକେ କରିଦେଉଛି, ରଖିଦେଉଛି, ସେ କାମ କରୁଛି, ତାପରେ ବିଭିନ୍ନ କାମରେ ବ୍ୟସ୍ତ ଅଛି। କିନ୍ତୁ ଯେଉଁ କାମ କରୁଛି ତଲ୍ଲୀନ ତଦ୍ଗତ ଅବସ୍ଥାରେ କରୁଛି। ଯେତେବେଳେ ଘାସ ବାଛୁଛି ଘାସ ହିଁ ବାଛୁଛି, ଯେତେବେଳେ ବାଣୀ କାଟୁଛି ବାଣୀ କାଟୁଛି, ଯେତେବେଳେ ସବୁ କାମ ଯେଉଁ କାମ କରୁଛି ବର୍ତ୍ତମାନ ତଲ୍ଲୀନ ତଦ୍ଗତ। 15 ମିନିଟ୍ 20 ମିନିଟ୍ ଘଣ୍ଟାଏ ପର୍ଯ୍ୟନ୍ତ ଲକ୍ଷ୍ୟ କଲେ ସେ ବାଁକୁ ଚାହୁଁନି କି ଡାହାଣକୁ ଚାହୁଁନି, କାହାକୁ ଚାହୁଁନି, ତାର କାମ କରି କରି ଚାଲିଛି। ଉଦ୍ୟାନରେ ପଶି ଘାସ ବାଛୁଛି ତ ଘାସ ବାଛୁଛି, ଯେତେବେଳେ ଜଳ ଦେବା କଥା ଜଳ ଆଣୁଛି ଦେଉଛି, ପାଖରେ କିଏ ଅଛି ନ ଅଛି ରାସ୍ତାରେ କିଛି ଯାଉନି। ରାଜାଙ୍କର ପରିଚୟ ସମସ୍ତେ ପ୍ରଜାମାନେ ଜାଣିଲେଣି। ଧୀରେ ଧୀରେ ପ୍ରଜାମାନେ ଏକାଠି, ରାଜା କ'ଣ ଏଇଠି ରାସ୍ତାରେ ଠିଆ ହେଇଛନ୍ତି, ପ୍ରଜାମାନେ ଏକାଠି ହେଲେ। ପ୍ରଜାମାନଙ୍କର ଭୟ ବି ଏଣୁ ହେଉଛି, ରାଜାଙ୍କ ସାମ୍ନାକୁ ଯିବେ କାଳେ କିଛି ଭୟ କରିବେ, ପ୍ରଜାମାନେ ଦୂରରେ ଚାହୁଁଛନ୍ତି। ଅନ୍ୟରେ ଦୂର ଦୂର ଲୋକମାନଙ୍କର କଥାବାର୍ତ୍ତା ଶୁଣି ଶ୍ରାବକ ଚାହିଁଲା, କହିଲା କ'ଣ ଏ ଲୋକମାନେ କାହିଁ କଥାବାର୍ତ୍ତା ଯେମିତି ଭାରି ଶାନ୍ତଶିଷ୍ଟ ପରିବେଶରେ କଥା କାହିଁ ହେଉଛନ୍ତି? ସେଠୁ କିଛି ଲୋକଙ୍କୁ ପଚାରିଲେ, କହିଲେ କ'ଣ ହେଇଛି? ନା ବଡ଼ କଥା ହେଉଛି ରାଜା ତୁମ ଦ୍ୱାର ମୁହଁରେ ଠିଆ ହେଇଛନ୍ତି, ତୁମେ ତାଙ୍କୁ ସ୍ୱାଗତ କରୁନ, ସେଥିପାଇଁ ଆମେ ଦୂରେଇକି ଯାଉଛୁ। ରାଜା ଦେଖିଲେ କାଳେ ଆମ ଉପରେ କୋପବୃଷ୍ଟି କରିବେ, କ୍ରୋଧାନ୍ୱିତ ହେବେ, ଆମକୁ ଦଣ୍ଡ ଦେବେ, ସେଥିପାଇଁ ଆମେ ଦୂରରେ ଠିଆ ହେଇ କହୁଛୁ, ତୁମେ ଯାଇ ରାଜାଙ୍କୁ ସ୍ୱାଗତ କର। ନିର୍ବିକାର ଭାବରେ ଗଲା, ମାନେ ଭୟଭୀତ ନାହିଁ, ରାଜା ପଳେଇ ଯିବେ କଥା କରେ ଭୟ ନାହିଁ, ଗଲା ଯାଇଥିଲା, ମହାଶୟ ମୁଁ ଆପଣ ଆସିଛନ୍ତି ବୋଲି ମୁଁ ଜାଣିନି।
ନା ଆମ ପରିବାର ଲୋକଙ୍କୁ ଆପଣ ସୂଚନା ଦେଇଛନ୍ତି, ନା ମୋତେ ଆପଣ ସୂଚନା ଦେଇଛନ୍ତି? ଦେଇନାହାନ୍ତି, ଆପଣଙ୍କୁ ଆସିଛନ୍ତି। ମୁଁ ଆପଣଙ୍କ ପ୍ରତି ମୋର କର୍ତ୍ତବ୍ୟ ହେଉଛି ଆପଣଙ୍କୁ ସମ୍ମାନ କରିବା। ଆପଣ ଆସନ୍ତୁ, ବସନ୍ତୁ। ନିଜ ଘରେ ଚେୟାର ଖଣ୍ଡ ନାହିଁ। ସେତେବେଳେ ଲୋକ ଚେୟାର ବସୁଥିଲେ। ସେତେବେଳେ ଲୋକ ବନ୍ଧୁବାନ୍ଧବ ଆସିଲେ କ'ଣ କରୁଥିଲେ? ସପଟେ ମସିଣାଟେ ବିଛେଇ ଦେଉଥିଲେ, ଏଇଠି ବସନ୍ତୁ। କ'ଣ ବୁଝୁଛନ୍ତି ନା? ବର୍ତ୍ତମାନ ଆମେ ଆଉ ତଳେ ବସିପାରୁନୁ, କାହିଁକିନା ଆମ ଆଣ୍ଠୁ ଗଣ୍ଠି ଏମିତି ବଥା ହେଲେ ଯେ ଚେୟାର ବ୍ୟତୀତ ଆଉ ବସିପାରିବୁନି। ଆମକୁ ଚେୟାର ସାଙ୍ଗରେ ଧରିକି ବୁଲୁଛନ୍ତି ବର୍ତ୍ତମାନ ଲୋକ ବର୍ତ୍ତମାନ, କାହିଁକି ନା କାଳେ ଚେୟାର କତିରୁ ଆମକୁ ଟିକେ ଛଡ଼େଇ ନେବେ। କ'ଣ ବୁଝୁଛନ୍ତି କି? ଇଏ ଅବସ୍ଥା ବର୍ତ୍ତମାନ। ରାଜା ବସିଲେ, ରାଜାଙ୍କୁ ଗୋଟେ ତଳରେ ଆସନ ଦେଉଛି, ଉଚ୍ଚ ଆସନ ଦେଇପାରୁନାହିଁ ବୋଲି ବ୍ୟସ୍ତ ନାହିଁ। କ'ଣ ବୁଝୁଛନ୍ତି? ଆମେ ବେଳେବେଳେ କ'ଣ କରନ୍ତି, ଆମ ଘରୁ ନଥିଲେ ପଡ଼ିଶା ଘରୁ ଚେୟାରଟେ ଧାର କରି ଆଣନ୍ତି। ନିଜ ଘରେ ଚିନି ନଥିଲେ ଆମେ ଅନ୍ୟ ଘରୁ ଚିନି ଆଣିକି ଦିଅନ୍ତି। ଭାବନ୍ତି ନା ଏମିତି କଥା? କିଛି ନାହିଁ ଭାବନା। କହିଲେ ମୋ ଘରେ ଯେମିତି ରାଜା ଆସିଛନ୍ତି, ମୋର ଅତିଥି, ମୁଁ ବସେଇବି। ବସେଇଲେ, ନିଜର ପତ୍ନୀକୁ ଡାକି କହିଲେ, ଦେଖ ଆମ ଘରେ କ'ଣ ଅଛି, ଖାଦ୍ୟ କିଛି ଅଛି? କହିଲେ ନାଇଁ, ଆଜି ଯାହା ଖାଦ୍ୟ ଥିଲା ଆମେ ଭୋଜନ କରିସାରିଛନ୍ତି, ଭୋଜନ ଖାଦ୍ୟ ନାହିଁ, ମୋତେ ଖାଦ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ରାଜା ଭଳି ଅତିଥି ସେ କଥା ନାହିଁ। କହିଲେ ଅତିଥି ଆସିଛନ୍ତି, ତାଙ୍କ ସ୍ତ୍ରୀ କହୁଛନ୍ତି ଅତିଥି ଆସିଛନ୍ତି ତ? ନା ହଁ। ନା ଅତିଥିଙ୍କ ପାଇଁ ମୁଁ ଖାଦ୍ୟ ପ୍ରସ୍ତୁତ କରୁଛି, ବର୍ତ୍ତମାନ କରିକି ଦେଇଦେବି, ଆପଣ ଅତିଥିଙ୍କ ସହିତ କଥା ହୁଅନ୍ତୁ, ମୁଁ ସଙ୍ଗେ ସଙ୍ଗେ ଖାଦ୍ୟ ପ୍ରସ୍ତୁତ କରିକି ଦେଉଛି। ରାଜା ଆସୁଛନ୍ତି ବ୍ୟସ୍ତ ବି ନାହିଁ। ପତ୍ନୀ କହୁଛନ୍ତି ଅତିଥି ଆସିଛନ୍ତି, ଅତିଥି ସତ୍କାର ସବୁଠି କରିବା କଥା। ଯେତେବେଳେ ଖାଦ୍ୟ ଆଣିକି ଦେଲେ, ଉଭୟ ପାଖରେ ପ୍ରସ୍ତୁତ ହେଲା, ଖାଦ୍ୟ ଖାଇଲେ, ଦେଖିଲେ ମାନେ ଆନନ୍ଦରେ ଖାଦ୍ୟ, ଯେଉଁ ଖାଦ୍ୟକୁ ରାଜା ଖାଇବାରେ କଷ୍ଟ ଅନୁଭବ କରୁଛି, ସେଇ ଖାଦ୍ୟକୁ ଏଇ ଯେଉଁ ଯାହାଙ୍କ ଘରେ ଅତିଥି ହେଇଛନ୍ତି ଶ୍ରାବକ, ସେ କ'ଣ ଆନନ୍ଦରେ ବସି ଖାଉଛି ଭୋଜନ, ମାନେ ତୃପ୍ତିର ଆନନ୍ଦରେ ଭୋଜନ କଲାବେଳେ। ଦେଖନ୍ତୁ ବେଳେବେଳେ ଗୋଟିଏ ରୁଚିକର ପଦାର୍ଥ ପଡ଼ିଥିଲେ ମଣିଷ ଖାଇଲା ବେଳେ କେମିତି ଆନନ୍ଦରେ ଖାଇଦିଏ ନା, ତା ମୁଖମଣ୍ଡଳକୁ ଦେଖିବା ଆଜ୍ଞା, ମାନେ ଖାଇବାର ଭଙ୍ଗୀ ବଦଳିଯିବ, ମାନେ ରୁଚିକର ପଦାର୍ଥ ମିଳିଯାଇଛି। ଏ ଗୋଟେ ଅରୁଚିକର ପଦାର୍ଥ ମିଳିବ, ମୁହଁଟାକୁ ବିକୃତ କରି ଖାଏନି, କାହିଁ ଏଇଟା ପିତା କଷା ଲାଗୁଛି, ଭଲ ଲାଗୁନି ଆଜ୍ଞା। ଶ୍ରାବକ ଖାଉଛି। ଶ୍ରାବକ ଯେତେବେଳେ ଏଇସବୁ ଜିନିଷକୁ ଖାଇବା ପାଇଁ ଚେଷ୍ଟା କରୁଛି, ମାନେ ଖାଉଛି, ସେତେବେଳେ ଦେଖିଲା ରାଜା ଖାଇପାରୁନାହାନ୍ତି। ଯାହାହେଲେ ରାଜା ଆସିଛନ୍ତି ଯେତେବେଳେ ବୁଲି ପରେ କହିଲେ ମୋତେ ଆପଣଙ୍କ ପାଖକୁ ତୀର୍ଥଙ୍କର ପଠେଇଛନ୍ତି କିଛି କଥା କରିବା ପାଇଁ। କହିଲେ ମହାରାଜ ଆପଣ ହେଉଛନ୍ତି ରାଜା, ମୁକ୍ତି ପାଇବା ପାଇଁ ଆପଣ କଠିନ ପରିଶ୍ରମ କରିବା ଦରକାର ନାହିଁ, ମୁକ୍ତି ପାଇବାକୁ ଏକ ଭାବନା ଦରକାର, ଆପଣ ସମତା ଦରକାର। କହିଲେ ଦେଖନ୍ତୁ ସମତା, ସମତା ଶବ୍ଦର ଅର୍ଥ କ'ଣ? ସମାନ। ଆପଣ ରାଜା ଆସିଲେ ମୁଁ ଯେଉଁଠି ବସେଇଛି, ମୁଁ ଆପଣଙ୍କୁ ରାଜା ପାଇଁ ବ୍ୟସ୍ତ ହେଇନାହିଁ କି ମୋର ଜଣେ ଆଉ ଜଣେ କୃଷକ ବନ୍ଧୁ ଆଇଲେ ମୁଁ ତା ପାଇଁ ଅଲଗା ଆସନ ରଖିନି। ବୁଝିପାରୁଛନ୍ତି ତ? ମୋ ଘରେ ସମାନ ଆସନ। ମୁଁ ଏଇ ଯେଉଁ ସପଟି ବିଛେଇଛି, ଏକଥା ବିଛେଇଲା ବେଳେ ମୋର ଭାଇ କୃଷକଟି ଆସିଲେ ବି ବସାଏ, ଆପଣ ଆସିଲେ ବସାଏ। ମୁଁ ଆପଣଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁନାହିଁ କି ମୋ କୃଷକକୁ ମଧ୍ୟ ମୁଁ ହୀନ ଦୃଷ୍ଟିରେ ଦେଖିନାହିଁ। ଆମର ଦୁଇ ପ୍ରକାର ବନ୍ଧୁ ଅଛନ୍ତି ନା ନାହିଁ? ନିଜର ବନ୍ଧୁ ଆଇନେ କେମିତି ବ୍ୟବହାର କରନ୍ତି, ଅନ୍ୟର ବନ୍ଧୁ ଆଇନେ କେମିତି ବ୍ୟବହାର କରନ୍ତି। ଆଜ୍ଞା ବେଳେବେଳେ ତ ମାନେ ସ୍ତ୍ରୀର ବନ୍ଧୁ ସ୍ୱାମୀର ବନ୍ଧୁ ଅଲଗା ହେଇଯାଆନ୍ତି, ଆଉ ବଡ଼ ବିଚିତ୍ର ବନ୍ଧୁ, ଆଉ କ'ଣ ବୁଝୁଛନ୍ତି ନା ଆଜ୍ଞା? ହୁଏ ନା ନାହିଁ? ବର୍ତ୍ତମାନ ଇଏ ଗୁଡ଼ିକ ଯେତେ ଦିନ ପର୍ଯ୍ୟନ୍ତ ଅଛି କୋଉ ମୁକ୍ତି ମିଳିବ ଆମକୁ? କ'ଣ ବୁଝୁଛନ୍ତି? ମୁକ୍ତି ସିଏ ଆମଠାରୁ କୋଷ କୋଷ ଦୂରରେ। କ'ଣ ବୁଝୁଛନ୍ତି? ଯେତେବେଳେ କହିଲେ କ'ଣ? କହିଲେ ଆଜ୍ଞା ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣ ତ ରାଜା, ମୁଁ ଆପଣଙ୍କ ପାଖରେ ଜଣେ ସାଧାରଣ ଲୋକଟିଏ, କିନ୍ତୁ ତଥାପି ହାତ ଯୋଡ଼ି ଅତି ନମ୍ର ଭାବରେ କହୁଛି, କ୍ଷମା କରିବେ ଆଜ୍ଞା, ବାରମ୍ବାର ବାରମ୍ବାର କ୍ଷମା ଚାହୁଁଛି। କାହିଁକି? ରାଜା ନା, କାଳେ ଦଣ୍ଡ ଦେବେ, ଅଧିକାରୀ ଲୋକ। କହିଲେ ଆଜ୍ଞା କ୍ଷମା ଚାହୁଁଛି, ଆପଣ ମୋତେ କୁହନ୍ତୁ, ଆପଣ ଆଜ୍ଞା ବର୍ତ୍ତମାନ ରାଜ୍ୟରେ ଯୁକ୍ତ ନା ମୁକ୍ତ? ରାଜା ବୁଝିପାରିଲେନି। କହିଲେ ମୁଁ ତ ବର୍ତ୍ତମାନ ପର୍ଯ୍ୟନ୍ତ ରାଜା। କହିଲେ ନାଇଁ ନାଇଁ, ରାଜ୍ୟଟା ଆପଣଙ୍କ ରାଜବାଟୀ, ଆପଣଙ୍କ ରାଜସିଂହାସନ ଆପଣଙ୍କ ସାଙ୍ଗରେ ଅଛି ନା ଅଲଗା ଅଛି? କହିଲେ ଅଲଗା ଅଛି। ମୁଁ ସିଂହାସନଟାକୁ ଧରି ବୁଲୁଛି ନା କ'ଣ? ସିଂହାସନ ସାଙ୍ଗରେ ଅଛି ନା ବର୍ତ୍ତମାନ ମୁକ୍ତ ନୁହଁ? ହେଲେ ଅଛି। କହିଲେ ଆପଣଙ୍କର ଧନ ସମ୍ପତ୍ତି ଯେଉଁ କୋଷାଗାର ରଖିଛନ୍ତି, ସୁନା ରୂପା ଅଳଙ୍କାର ଯେଉଁ ହୀରା ଲୀଳା ମୋତି ମାଣିକ୍ୟ ରଖିଛନ୍ତି, ଇଏ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଅଛି ନା ତା ଜାଗାରେ ଅଛି?
ତା ଜାଗାରେ।
ତା ଜାଗାରେ ଅଛି। କହିଲେ ଆପଣ ସେଥିରେ ଯୁକ୍ତ ନା ମୁକ୍ତ? କହିଲେ ମୁକ୍ତ। କହିଲେ ଆପଣଙ୍କର ଯେଉଁ ପିଲା ଛୁଆ ଅଛନ୍ତି, ଆପଣଙ୍କର 3ଟା ପୁଅ 2ଟା ଝିଅ, କି ଆପଣଙ୍କର ପୁଅମାନେ ଅଛନ୍ତି, ଏମିତି ପାଠ ପଢ଼ୁଛନ୍ତି, MA ପଢ଼ିଛନ୍ତି, BA ପଢ଼ିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି, ଡାକ୍ତରୀ କରିଛନ୍ତି, ଆପଣ ଯେଉଁ ସେମାନେ ଆପଣଙ୍କ ସାଙ୍ଗରେ ନା ବର୍ତ୍ତମାନ ଅଲଗା ଅଛନ୍ତି? କହିଲେ ପୃଥକ ଅଛନ୍ତି, ତାଙ୍କ ଜାଗାରେ ସିଏ ଅଛନ୍ତି, ମୁଁ ତାଙ୍କ କଥା, ସିଏ ତ ମୋ ପାଖରେ ନାହାନ୍ତି। କହିଲେ ଆପଣ ସମ୍ପତ୍ତି ବାଡ଼ି, ଆପଣଙ୍କ ଯେଉଁ ଜମି ବାଡ଼ି ସ୍ଥାବର ସମ୍ପତ୍ତି ପାଖରେ ଅଛି ନା ଯୁକ୍ତ ନା ମୁକ୍ତ? ଏମିତି ଯେତେ ପଚାରିଲେ କହିଲେ ସବୁ ମୁକ୍ତ। କହିଲେ ଆପଣଙ୍କ ଘରେ ଯେଉଁ 10 ପ୍ରକାର 10 ହଳ ପୋଷାକ ଅଛି, ବର୍ତ୍ତମାନ ଗୋଟିଏ ପିନ୍ଧିଛନ୍ତି, ଆଉ 9 ହଳ ଆପଣଙ୍କ ପାଖରେ ଅଛି ନା ଦୂରରେ ଅଛି? କହିଲେ ସବୁ ଦୂରରେ। କହିଲେ ଆପଣ କେଉଁଥିରେ ଯୁକ୍ତ? କ'ଣ ଆଜ୍ଞା ପଚାରୁଛି ଆପଣଙ୍କୁ, ଆପଣଙ୍କ ଚାକିରି ଆପଣଙ୍କ ପାଖରେ ଯୁକ୍ତ ନା ମୁକ୍ତ ବର୍ତ୍ତମାନ?
ମୁକ୍ତ। ମୁକ୍ତ।
ଆପଣ ବର୍ତ୍ତମାନ ଯେଉଁ ଘରର ପିଲା, ଆପଣ ଏତେ ବଡ଼ ବାପର ପୁଅ, ମୁଁ ଏଇ ଯେଉଁ ଅହଙ୍କାର ପାଖରେ ଯୁକ୍ତ ନା ମୁକ୍ତ ବର୍ତ୍ତମାନ? ସମ୍ପତ୍ତି ବାଡ଼ି ପାଖରେ ଅଛି ନା ଘରେ ଅଛି?
ଘରେ ଅଛି।
ଟଙ୍କା ପଇସା ଘରେ ଅଛି ନା ପାଖରେ ଅଛି?
ଘରେ ଅଛି।
ATM card, bank balance, ବ୍ୟାଙ୍କର କିଛି ସାଙ୍ଗରେ ଅଛି ବର୍ତ୍ତମାନ?
ନାଇଁ।
ହଁ, ଅଛି ନା। କ'ଣ କହନ୍ତିନି, ମନରେ ଅଛି, ମୁଁ ରାଜା, ମୁଁ ମାଲିକ, ମୁଁ ସମ୍ପତ୍ତି ବାଡ଼ି, ମୁଁ କୋଟିପତି, ମୁଁ ଅହଙ୍କାରୀ, ମୁଁ ଏଡ଼େ ବଡ଼ ସୁନ୍ଦରୀ, ମୁଁ ଏଡ଼େ ବଡ଼ ସୁନ୍ଦର। ଏଇଟା କେଉଁଠି ଅଛି?
ମନ ଭିତରେ।
ତେଣୁ ମୁଁ ମୁକ୍ତ ନା ଯୁକ୍ତ? କହିଲେ ଆପଣ ସମ୍ପତ୍ତିରୁ ଯୁକ୍ତ ନୁହନ୍ତି, କେବଳ ଅହଙ୍କାରରେ ଯୁକ୍ତ, ମୁଣ୍ଡରେ ଯୁକ୍ତ ଯେ ମୁଁ ରାଜା, ମୁଁ ବିମ୍ବିସାର, ମୁଁ ଯାହା ଚାହିଁଲେ ମୁଁ ବର୍ତ୍ତମାନ ହତ୍ୟା କରିପାରିବି, ମୁଁ ବର୍ତ୍ତମାନ ସମସ୍ତଙ୍କ ଉପରେ ମାଲିକାନା ପ୍ରସ୍ତୁତ କରିପାରିବି, ଅନ୍ୟ ରାଜ୍ୟ ଉପରେ ଆକ୍ରମଣ କରିପାରିବି, ପ୍ରଜାମାନଙ୍କୁ ମାନେ ପ୍ରଜାମାନଙ୍କର ପତ୍ନୀମାନଙ୍କୁ ବିଧବା କରାଇପାରିବି, ପୁତ୍ରମାନଙ୍କୁ ପିତୃହୀନ କରାଇପାରିବି, ମୁଁ ରାକ୍ଷସ ହେଇପାରିବି, ମୁଁ ରକ୍ତର ନଦୀ ବହେଇପାରେ। ଏ ଅହଙ୍କାର ଗୁଡ଼ିଏ ଆପଣଙ୍କ ମୁଣ୍ଡରେ ଅଛି, କିନ୍ତୁ ଆପଣଙ୍କ ପାଖରେ କିଛି ନାହିଁ ବର୍ତ୍ତମାନ। ବର୍ତ୍ତମାନ ଯଦି ସମସ୍ତ ପ୍ରଜା ଦୌଡ଼ି ଆସି ଆପଣଙ୍କୁ ବର୍ତ୍ତମାନ ହତ୍ୟା କରିବାକୁ ଚାହିଁବେ, ଆପଣ କିଛି କରିପାରିବେନି। ପାରିବେ? ସାମାନ୍ୟ ପ୍ରଜାମାନେ ବର୍ତ୍ତମାନ ଯଦି ଏକାଠି ହେଇକି ମେଳି ହେଇକି ଆପଣଙ୍କୁ ବର୍ତ୍ତମାନ ମାରିବାକୁ ଆସିବେ, କାହିଁକି ନା ଆମକୁ ହଇରାଣ କରିଥିଲ, ଆମକୁ ମାରିକି ଯେଉଁ ହଇରାଣ କରିଛ, ଆଜି ବର୍ତ୍ତମାନ ସମସ୍ତେ ମିଳିମିଶିକି ତୁମକୁ ବର୍ତ୍ତମାନ ରାସ୍ତାରେ ପିଟିବୁ, କିଛି କରିପାରିବେ ଆପଣ? କାହିଁକି ନା ଆପଣ ବର୍ତ୍ତମାନ ନା ଆପଣଙ୍କ ପାଖରେ ଅସ୍ତ୍ର ଅଛି ନା ଆପଣଙ୍କ ପାଖରେ କ୍ଷମତା ଅଛି, କିନ୍ତୁ ଆପଣ ଭାବୁଛନ୍ତି ମନେ ମନେ ମୁଁ ରାଜା ବୋଲି। ଆପଣ ରାଜା ନୁହନ୍ତି। ପ୍ରଜା ଯେଉଁଦିନ ଆପଣଙ୍କୁ ରାଜା ବୋଲି ମାନିବେ, ଆପଣ ପ୍ରକୃତ ରାଜା। ଆପଣ ସେଇଦିନ ପ୍ରକୃତ ପିତା ହେବେ ଯେଉଁଦିନ ଆପଣଙ୍କର ପୁତ୍ର ଉପଯୁକ୍ତ ଭାବରେ ସମ୍ମାନ ଗ୍ରହଣ କରି ଯେଉଁଦିନ ସାର୍ଟିଫିକେଟ୍ ଆଣିବ, ସେଇଦିନ ଆପଣ ପିତା ହେଲେ ଯୋଗ୍ୟ ବୋଲି ବୁଝନ୍ତୁ। ମୋ ପୁତ୍ରକୁ ମୁଁ ତିଆରି କରିଛି, କନ୍ୟାକୁ ମୁଁ ତିଆରି କରିଛି। କହିଲେ କେଉଁଥିରେ ଆପଣ ଯୁକ୍ତ ନୁହନ୍ତି? ଆପଣ କେବଳ ଭାବୁଛନ୍ତି ମୁଁ ରାଜା। ପ୍ରକୃତ ଆପଣଙ୍କ ଅନ୍ତର ଭିତରେ ଆପଣ ଚାହୁଁଛନ୍ତି ଶାନ୍ତି, କିନ୍ତୁ ଅଶାନ୍ତିର ମାର୍ଗରେ ଆପଣ ଅଛନ୍ତି। ବୁଝୁଛନ୍ତି? ରାଜା କହିଲେ କ'ଣ କରିବାକୁ ପଡ଼ିବ? କହିଲେ ମହାରାଜ, ଆପଣ ବର୍ତ୍ତମାନ ବୟସ ବଢ଼ିଲାଣି, ଆପଣ ବର୍ତ୍ତମାନ ଅନ୍ୟକୁ ଦାୟିତ୍ୱ ଦେଇଦିଅନ୍ତୁ, ମୁକ୍ତ ହେଇଯାଆନ୍ତୁ। ଯେମିତି ବର୍ତ୍ତମାନ ସଂସାରରୁ ଆପଣଙ୍କର ବର୍ତ୍ତମାନ ସବୁଥିରୁ ମୁକ୍ତ, ସେମିତି ବିଚାରରେ ବି ମୁକ୍ତ ହେଇଯାଆନ୍ତୁ। ବର୍ତ୍ତମାନ ପ୍ରକୃତ ସମ୍ପତ୍ତି ଆପଣଙ୍କ ପାଖରେ ନାହିଁ, ବର୍ତ୍ତମାନ ବିଚାରରେ ମଧ୍ୟ ଆପଣ ମୁକ୍ତ ହେଇଯାଆନ୍ତୁ। ରାଜା ବିମ୍ବିସାର ବୁଝିଲେ ଆନନ୍ଦଟାକୁ ବଜାରରୁ କିଣାଯାଏ ନାହିଁ, କେବଳ ବିଚାର ଭିତରୁ ଚିନ୍ତନ କରିଦେଲେ ଆସିବ। ଚାଲିଗଲେ, ସମସ୍ତ ସମ୍ପତ୍ତି ନିଜର ସନ୍ତାନ ସନ୍ତତିକୁ ଡାକି ଦେଇ ଦାୟିତ୍ୱ ବୁଝେଇ, ରାଜ୍ୟର ଦାୟିତ୍ୱ ସମସ୍ତ ଦାୟିତ୍ୱ ବୁଝି ମୁକ୍ତ ଭାବରେ ତୀର୍ଥଙ୍କର ସହିତ ବସି, ଯେତେବେଳେ ସେଇ ଆସନରେ ବସି ସେମିତି ଭୋଜନ କରି ସେମିତି ଜ୍ଞାନ ଅର୍ଜନ କରି ଲୋକମାନଙ୍କ ସହିତ ସାଙ୍ଗରେ ବୁଲିବାକୁ ଗଲେ, ବଡ଼ ଆନନ୍ଦରେ ନିଜ ଆନନ୍ଦ ଅନୁଭବ କଲେ ଏବଂ ସେ ମୋକ୍ଷର ପଥକୁ ଅନୁସରଣ କଲେ। ବନ୍ଧୁ, ବିଭିନ୍ନ ଭାବରେ ନିଜେ ଯୁକ୍ତ ହୋଇ ମାନେ ଅଶାନ୍ତିରେ ରହିବା ଅପେକ୍ଷା ଟିକେ ମୁକ୍ତିର ମାର୍ଗକୁ ଆସନ୍ତୁ, ମୁକ୍ତ ହେଇଯାଆନ୍ତୁ। ଦେଖିବେ ଜୀବନରେ ଆନନ୍ଦ ଆପଣଙ୍କ ଅନ୍ତର ଭିତରେ ଅଛି। ସେ ଅନ୍ତର ଆନନ୍ଦ ଉପଲବ୍ଧି କଲେ ତା ସାଙ୍ଗରେ ଆଉ କୌଣସି ସୁଖ ଆପଣଙ୍କୁ ସୁଖ ଦେବ ନାହିଁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମନୁଷ୍ୟ କୌଣସି ବସ୍ତୁ ସହିତ ଯୁକ୍ତ ନଥିଲେ ବି ବସ୍ତୁର ସଂସ୍କାର ତା ମୁଣ୍ଡରେ ଯୁକ୍ତ ଥାଏ। ଯେଉଁଦିନ ଏ ସଂସ୍କାରକୁ ଯୁକ୍ତ କରିଦେବ, ସେଦିନ ଆନନ୍ଦର ଭଣ୍ଡାର ସହିତ ତାର ସମ୍ପୃକ୍ତି ହେବ। ଆନନ୍ଦର ଉତ୍ସ ପାଇ ସେ ଦୁଃଖ କେବେ ଅନୁଭବ କରିପାରିବ ନାହିଁ, ଜୀବନ ଯାକ ହିଁ ସୁଖ ପାଇବ। ଆସନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ିକୁ ମୁକ୍ତ ହେବା, ସମ୍ପତ୍ତିରୁ ମୁକ୍ତ ହେବା, ସଂସ୍କାର ପାଇବା, ଭଲ ମଣିଷଟିଏ ହେବା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।